ତାରଡ଼ାପଡ଼ା ଗାଁର ମହାନ୍ତି ଦମ୍ପତି ସତ୍ୟବ୍ରତ ମହାନ୍ତି, ଶୁଭ୍ରରାଣୀ ମହାନ୍ତି ଗୃହିଣୀମାନଙ୍କ ଦୈନନ୍ଦିନ ସମସ୍ୟାକୁ ଦୃଷ୍ଟିରେ ରଖି କିଛି ନୂଆ କରିବାର ଇଚ୍ଛା କରିଥିଲେ। 2015 ମସିହାରେ ଧୂଆଁବିହୀନ ଜାଳେଣୀ ଚୁଲା ପ୍ରସ୍ତୁତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, ଯେଉଁ ଚୁଲାରେ କାଠ, ବାଉଁଶ, ଗୋବର ଘଷି ଆଦି ଜାଳେଣୀ ରୂପେ ବ୍ୟବହୃତ ହୋଇପାରିବ, ମାତ୍ର ଚୁଲାରୁ ଧୂଆଁ ବାହାରିବ ନାହିଁ। ଏଇଭଳି ଏକ ପ୍ରୟାସ ଆରମ୍ଭ କରି 2018ରେ ସେ ସଫଳତାର ସହିତ ଏଭଳି ଚୁଲା ପ୍ରସ୍ତୁତ କଲେ। ପରେ ଏହି ଚୁଲା ପରୀକ୍ଷାମୂଳକ ଭାବରେ ସଫଳ ହେବା ପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ରୋଷେଇ ଘରର ଛୋଟ ଚୁଲାଠୁ ଆରମ୍ଭ କରି ସ୍କୁଲ, ହଷ୍ଟେଲ, ହୋଟେଲ ଏବଂ ବିଭିନ୍ନ ଫ୍ୟାକ୍ଟ୍ରିରେ ବ୍ୟବହାର ହେଉଥିବା ବଡ଼ ଚୁଲା ପ୍ରସ୍ତୁତ କରି 17ଟି ରାଜ୍ୟ ଏବଂ 3ଟି ଦେଶକୁ ରପ୍ତାନୀ କରୁଛନ୍ତି। ବିଶେଷ କରି ଏହି ଚୁଲାରେ କମ୍ ଇନ୍ଧନ ବ୍ୟବହାର ହେବା ସହିତ କମ୍ ସମୟରେ ରୋଷେଇ ହୋଇଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରୁ 70% କମ୍ ଧୂଆଁ ବାହାରିଥାଏ, ଯେଉଁଥିପାଇଁ ଏହି ଚୁଲାର ଚାହିଦା ଢେର ଅଧିକ। ଏହାକୁ ଦୃଷ୍ଟିରେ ରଖି ଏହି ମହାନ୍ତି ଦମ୍ପତି ଏହାକୁ ଭଲ ବ୍ୟବସାୟରେ ପରିଣତ କରିଛନ୍ତି।
ଗ୍ରାମରେ ନଡ଼ିଆ ଗଛଠୁ ଆରମ୍ଭ କରି ବିଭିନ୍ନ ଗଛ ରହିଛି, ତା'ର ଯେଉଁ କାଠ ଇଏ ସବୁ ରହିଛି, ସେଗୁଡ଼ା ସବୁ ନଷ୍ଟ ହେଇଯାଉଛି। ତେଣୁ ଲୋକମାନେ ଚୁଲି ଲଗାଉଛନ୍ତି। ସେଥିପାଇଁ ଆମେ ଦୁଇ ଜଣ ଏମିତି ଜିନିଷ ତିଆରି କଲୁ, ଯେଉଁଥିରେ କି 70% ହେଉଛି ସ୍ମୋକଲେସ୍, ଆଉ ଧୂଆଁ ହିଁ ହେବ ନାହିଁ। ତେଣୁ ଆଖି ଖରାପର ପ୍ରଶ୍ନ ହିଁ ଉଠୁନି। ସେଥିପାଇଁ ଆମର ଏ ପ୍ରୟାସ ଜାରି ରହିଲା।
ଦେଶକୁ ଏବଂ 17ଟା ଷ୍ଟେଟ୍କୁ ଏ ଚୁଲା ସପ୍ଲାଏ ହେଉଛି। 17ଟା ଷ୍ଟେଟ୍ ଭିତରେ ୱେଷ୍ଟବେଙ୍ଗଲ ଅଛି, ବିହାର ଅଛି, ମଧ୍ୟପ୍ରଦେଶ ଅଛି, ଛତିଶଗଡ଼ ଅଛି, ଆନ୍ଧ୍ରପ୍ରଦେଶ ଅଛି ଆଉ ମହାରାଷ୍ଟ୍ର ଅଛି। ମହାରାଷ୍ଟ୍ରର ବିଭିନ୍ନ NGO ମାନେ ସେମାନେ ବହୁତ ଚୁଲା ନେଇକରି ବହୁତ ଗୁଡ଼ିଏ ଇଏ କରିବା, ମାନେ ତାଙ୍କର NGO ମାନେ ତାକୁ ନେଇକରି ଆମ ଚୁଲାକୁ ମଧ୍ୟ ସେମାନେ ବିକ୍ରି କରୁଛନ୍ତି।
ଏହି ଉଦ୍ୟୋଗୀ ଦମ୍ପତି ଏମିତି କିଛି ଉଦ୍ୟମ କରି ନିଜେ ରୋଜଗାର କରୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରୁଛନ୍ତି। ନିଜ ଘର ଅଗଣାରେ ବିଭିନ୍ନ ମେସିନ୍ ବ୍ୟବହାର କରି ଷ୍ଟିଲ୍ ଏବଂ ଆଲୁମିନିୟମ ପ୍ଲେଟ୍ରେ ଏହି ଚୁଲା ପ୍ରସ୍ତୁତ କରୁଛନ୍ତି। ଏହି କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 25 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦେଇଛନ୍ତି।
ବିଭିନ୍ନ ପ୍ରକାର ଚୁଲା ଏଠି ତିଆରି ହେଉଛି। ଧୂଆଁହୀନ ଚୁଲା, କମ୍ ସମୟ, କମ୍ ଜାଳରେ ରୋଷେଇ ହେଉଛି। ଆଉ ମାସିକ ନିହାତି ଭାବରେ ଟଙ୍କା 12-15 ହଜାର ଭିତରେ ଓଭର ଡ୍ୟୁଟି ଏସବୁ ମିଶାମିଶି କରିକି ମୋର ରୋଜଗାର କରୁଛି।
ଇଚ୍ଛାଶକ୍ତି ଥିଲେ ସଫଳତା ନିଶ୍ଚୟ ମିଳିଥାଏ। ସେହି ଆଧାରରେ କିଛି ନୂଆ କରିବାର ଦୃଢ଼ ଇଚ୍ଛାଶକ୍ତି ଓ 3 ବର୍ଷର ପ୍ରଚେଷ୍ଟା ଏହି ଉଦ୍ୟୋଗୀ ଦମ୍ପତିଙ୍କୁ ସଫଳତାର ପାହାଚ ଅତିକ୍ରମ କରିବାରେ ସହାୟକ ହୋଇଛି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଜଗତସିଂହପୁର ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।